Hello students, welcome back to SR Education. ତ ଆଜି ଆମେ ପୁଣି ପଢ଼ିବା ପଞ୍ଚମ ଶ୍ରେଣୀ, ପଞ୍ଚମ ଶ୍ରେଣୀ ନା, ପଞ୍ଚମ ଅଧ୍ୟାୟ। ଠିକ୍ ଅଛି, ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ରହିଛି, ଯେଉଁଟା SSCL ଅର୍ଥାତ୍ ଲାଇଫ୍ ସାଇନ୍ସ। ତାର ପଞ୍ଚମ ଅଧ୍ୟାୟରେ କ'ଣ ଅଛି? ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ଠିକ୍ ଅଛି, ଏଇ ଚାପ୍ଟର ଆମେ ପ୍ରଥମ କ୍ଲାସ୍ ସାରି ଦେଇଥିଲେ, ଆଜି ତାର ହେଉଛି ଦ୍ୱିତୀୟ କ୍ଲାସ୍। ଅର୍ଥାତ୍ ଆମେ କେଉଁଠାରୁ ପଢ଼ିବା? ପୂର୍ବରୁ ଯେଉଁଠି ଛାଡ଼ିଛେ, କେଉଁଠି ଛାଡ଼ିଥିଲେ, କେଉଁଠି ଯାଇଥିଲେ? ବୃଦ୍ଧି ଆଉ ନିୟନ୍ତ୍ରଣ। ତା ପୂର୍ବରୁ ଆମେ କ'ଣ କ'ଣ ସବୁ ପଢ଼ିଥିଲେ? ପଢ଼ି ନେଇଥିଲେ କ'ଣ? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ, ଉଦ୍ଭିଦର ହରମୋନ, ଉଦ୍ଭିଦର ହରମୋନ ଦ୍ୱାରା ନିୟନ୍ତ୍ରଣ ଏବଂ ଗୋଟେ ପରୀକ୍ଷା ଥିଲା। ଫାଇଟୋ ହରମୋନର କାର୍ଯ୍ୟକାରିତା ମଧ୍ୟ ପଢ଼ିଛେ। କ'ଣ କ'ଣ ଥିଲା ଫାଇଟୋ ହରମୋନର କାର୍ଯ୍ୟକାରିତା? ଜଲ୍ଦି ଜଲ୍ଦି କମେଣ୍ଟ କରିଦେବା। ଦୁଇ ପ୍ରକାର କାର୍ଯ୍ୟ କରିଥାଏ, କ'ଣ କ'ଣ? ବୃଦ୍ଧି ନିୟନ୍ତ୍ରଣ ଆଉ ଚଳନ ଶକ୍ତିର ନିୟନ୍ତ୍ରଣ। ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କରିବା। Phyto hormone. Okay, very good. ଏଇ ଯେଉଁ ଫାଇଟୋ ହରମୋନ କେତେ ପ୍ରକାର? ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର ହେଲେ କ'ଣ କ'ଣ? ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିକ୍ ଏସିଡ୍। ଓକେ, ତୁମର ପୂର୍ବ ପାଠ ମନେ ଅଛି, ତ ଆମେ ଆରମ୍ଭ କରିବା ନୂଆ ପାଠ। ତ ଆମର କ୍ଲାସ୍ କେତେବେଳେ ରହୁଛି? ରେଗୁଲାର ରହୁଛି 8 AMରେ ଗୋଟିଏ କ୍ଲାସ୍, ଆଉ ଗୋଟିଏ ରହୁଛି 8 PMରେ। ଠିକ୍ ଅଛି, ମର୍ଣ୍ଣିଂ 8 AMରେ, ମର୍ଣ୍ଣିଂ ଇଭିନିଂ 8 PMରେ। ତ ଦୁଇଟି କ୍ଲାସ୍ ଆମର ରେଗୁଲାରଲି ରହୁଛି ଦଶମ ଶ୍ରେଣୀ ପାଇଁ। ତ ଯେଉଁମାନେ ନୂଆ ଅଛ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଅଲ୍ ନୋଟିଫିକେସନ୍ ଅନ୍ କରିନେବା। ତ ଦେଖ, ବୃଦ୍ଧି ଆଉ ନିୟନ୍ତ୍ରଣ। ଫାଇଟୋ ହରମୋନ ମଧ୍ୟରୁ ଅକ୍ସିନ୍ ଆଉ ଜିବ୍ରେଲିନ୍, ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ଏଇ ତିନୋଟି କେଉଁଥିରେ ସାହାଯ୍ୟ କରିଥାନ୍ତି? ବୃଦ୍ଧି ନିୟନ୍ତ୍ରଣରେ। ଜିବ୍ରେଲିନ୍ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଜିବ୍ରେଲିନ୍, ଅକ୍ସିନ୍ ଏମାନେ କ'ଣ? କାଣ୍ଡ ଆଉ ଶାଖାର ବୃଦ୍ଧିରେ ସହାୟକ ହୋଇଥାଏ। ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ତ ଏଠି ସବୁତକ ଗୋଟିଏ ଗୋଟିଏ ମୁଖ୍ୟ ପଏଣ୍ଟ। ସାଇଟୋକାଇନିନ୍ କ'ଣ କରିଥାଏ? କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ଆଉ ଇଏ କ'ଣ କରିଥାଏ? ଜିବ୍ରେଲିନ୍ ଆଉ ଅକ୍ସିନ୍ ଶାଖା ଆଉ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଏହି ହରମୋନ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କ ମଧ୍ୟରେ ଅଧିକ ପରିମାଣରେ ଉପଲବ୍ଧ ହୁଏ। ଏଇ ଯେଉଁ କେଉଁ ହରମୋନ? ସାଇଟୋକାଇନିନ୍ ହରମୋନଟି ଯେଉଁ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷ ଗୁଡ଼ିକ ମଧ୍ୟରେ ଅଧିକ ପରିମାଣରେ ଉପଲବ୍ଧ ଅର୍ଥାତ୍ ଦେଖାଯାଏ। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ, ଫୁଲର ବୃଦ୍ଧି ନିୟନ୍ତ୍ରକ ହରମୋନ ଅଧିକ ପରିମାଣରେ ଥାଏ। କାଣ୍ଡ ଆଉ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ ଅଧିକ ପରିମାଣରେ ଥାଏ। କାରଣ ଏମାନେ କ'ଣ? ହରମୋନ ହେଲେ ତାର ବୃଦ୍ଧି ହେବ। ହରମୋନର ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ଯେତେ ପରିମାଣର ହରମୋନ ରହିବ ସେ ଅନୁସାରେ ତାର କାର୍ଯ୍ୟକାରୀ କ୍ଷମତା ମଧ୍ୟ ବଢ଼ିବ। କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରୀ ହରମୋନ ବହୁ ପରିମାଣର ଥିବାରୁ, କାଣ୍ଡ ଆଉ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରୀ ହରମୋନ ଅଧିକ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଯେହେତୁ ଅଧିକ ଥାଏ ଏଠି କୋଷ ବିଭାଜନ ହରମୋନ, ସେ କ'ଣ ହୁଏ? ଅଧିକ କୋଷ ସୃଷ୍ଟି ହେଲେ ତାର ବୃଦ୍ଧି ହୁଏ। ଅଗ୍ରଭାଗର ତଳକୁ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧିର ପରିମାଣ ହ୍ରାସ ମଧ୍ୟ ତଦନୁସାରେ କମିଯାଏ। ଯେହେତୁ ଯେତେବେଳେ ଅଗ୍ରଭାଗ ତଳକୁ ହରମୋନର ପରିମାଣ କମି କମି ଆସିବାରୁ ବୃଦ୍ଧିର ପରିମାଣ ମଧ୍ୟ ତା ଅନୁସାରେ କମ୍ ହୋଇଯାଇଥାଏ। ଠିକ୍ ଅଛି, ତ ନେକ୍ସଟ କ'ଣ ରହିଲା ଦେଖ। ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧି ରୋଧ ପାଇଁ କେତେକ ସଂକେତ ଆବଶ୍ୟକ। ଠିକ୍ ଅଛି, ଉପରୋକ୍ତ କେତେକ ଫାଇଟୋ ହରମୋନ ଏକ, ଏଇଟା କେତେକ ନୁହଁ, ଏକ ସଂକେତ ଆବଶ୍ୟକ। ଫାଇଟୋ ହରମୋନ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କ ମଧ୍ୟରେ କେତେକ ବୃଦ୍ଧି ହ୍ରାସକ ଗ୍ରୋଥ ରିଟାର୍ଡେଣ୍ଟ ହରମୋନ ଥାନ୍ତି, ମାନେ ଯେଉଁମାନେ ବୃଦ୍ଧିକୁ ହ୍ରାସ କରନ୍ତି।
କେଉଁମାନେ? ଏଥିରେ ଆବସିସିକ୍ ଏସିଡ୍ ଆଉ ଗୋଟେ ହେଲା ଏଥିଲିନ୍। ଏମାନେ ହେଉଛନ୍ତି କ'ଣ? ବୃଦ୍ଧି ହ୍ରାସକ ହରମୋନ। ତାହେଲେ ବୃଦ୍ଧି ହ୍ରାସକ ହରମୋନ କିଏ କିଏ? ଆବସିସିକ୍ ଏସିଡ୍ ଆଉ ଗୋଟେ ହେଲା ଏଥିଲିନ୍। ଏଇ ହରମୋନ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ମାନେ ଉଦ୍ଭିଦକୁ ବାର୍ଦ୍ଧକ୍ୟ ସ୍ଥିତି ନେଇଯାଆନ୍ତି, ଗଛ ଦୁର୍ବଳିଆ କରିଦିଅନ୍ତି, ମାନେ ତା କ'ଣ ବୃଦ୍ଧି ତାକୁ ବଢ଼ିବାକୁ ଦିଅନ୍ତି ନାହିଁ। ଠିକ୍ ଅଛି। ଫଳ ଝଡ଼ି ପଡ଼ିବ, ପତ୍ର ଝଡ଼ି ପଡ଼ିବା, ଏସବୁ ପାଇଁ କିଏ ଦାୟୀ? ଆବସିସିକ୍ ଏସିଡ୍ ଆଉ ଏଥିଲିନ୍। ହେଲା, ଏଇ ଦୁଇଟି ହରମୋନ। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ କ'ଣ ହୁଏ? ଏକ ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଏ। ଯେତେବେଳେ ପତ୍ର ଝଡ଼ିବ ବା ପାଚିଲା ଫଳ ରହିଲା ସବୁ, ତା ପୂର୍ବରୁ କ'ଣ ହୁଏ? ଗୋଟେ ଯୋଉ ଏଇ ବୃଦ୍ଧି ହ୍ରାସକ ହରମୋନ ଗୁଡ଼ିକର ବୃଦ୍ଧି ପାଇଲେ ତାକୁ ଝଡ଼େଇ ଦିଅନ୍ତି। ଠିକ୍ ଅଛି। କୋଉ କୋଉ ହରମୋନ? ଦୁଇଟା ମନେ ରଖିବ, କିଏ କିଏ? ଆବସିସିକ୍ ଏସିଡ୍ ଆଉ ଗୋଟେ ହେଲା ଏଥିଲିନ୍। ଏଇ ଦୁଇଟି ହେଉଛନ୍ତି ବୃଦ୍ଧି ହ୍ରାସକ ହରମୋନ। ତାହେଲେ ଉପରୋକ୍ତ ସମସ୍ତ ପ୍ରକାର ହରମୋନର କାର୍ଯ୍ୟକାରିତା ମଧ୍ୟରେ ସମନ୍ୱୟ ରହିଥାଏ, ଫଳରେ ଉଦ୍ଭିଦ ଉପଯୁକ୍ତ ବୃଦ୍ଧି ସମ୍ଭବ ହୋଇଥାଏ। ସେଇ ଯେଉଁ ହରମୋନ ଗୁଡ଼ିକର କାର୍ଯ୍ୟକାରିତା, ତାଙ୍କ ଭିତରେ କାର୍ଯ୍ୟ କରିବାଟା ଗୋଟେ କ'ଣ ସମନ୍ୱୟ ରକ୍ଷା କରିଥାନ୍ତି, ଯାହାଫଳରେ ଉଦ୍ଭିଦ ଉପଯୁକ୍ତ ବୃଦ୍ଧି ହୋଇଥାଏ। ଏ ଯେଉଁ ଆବସିସିକ୍ ଏସିଡ୍ କେତେବେଳେ ବଢ଼ିବ ବା ଏଥିଲିନ୍? ଯେତେବେଳେ ଫଳ ପାଚିଗଲା, ମାନେ ବଢ଼ିଲେ, ଫଳଟି ପାଚିଲା ପରେ ପଡ଼େ। କଞ୍ଚା ଥିଲାବେଳେ ଯଦି ମାନେ ବଢ଼ିଯିବେ ତାହେଲେ ସମନ୍ୱୟ ରହିବନି। ତ ଇଏ ସମନ୍ୱୟ ରକ୍ଷା କରନ୍ତି ସମସ୍ତଙ୍କ ଭିତରେ, ଯାହାଫଳରେ ଉଦ୍ଭିଦର ବୃଦ୍ଧି ସମ୍ଭବପର ହୁଏ। ତାପରେ ଦେଲା କ'ଣ? ଚଳନ ଶକ୍ତିର ନିୟନ୍ତ୍ରଣ, ଗତି ନିୟନ୍ତ୍ରଣ। ଗୋଟେ ସୂର୍ଯ୍ୟମୁଖୀ ଗଛର ଫୁଲ ସକାଳ ବେଳା ଯଦି ଆମେ ଦେଖିବା କ'ଣ ହବ? ସୂର୍ଯ୍ୟମୁଖୀକୁ ଆମେ ଯଦି ସକାଳ ବେଳା ଦେଖିବା କ'ଣ ହବ ମୋତେ କୁହ। ପୂର୍ବ ଆଡ଼କୁ ଥିବା ବେଳେ ସନ୍ଧ୍ୟା ବେଳକୁ ଦେଖିବ ଅସ୍ତଗାମୀ ସୂର୍ଯ୍ୟ। ଯୁଆଡ଼େ ସୂର୍ଯ୍ୟ ଯିବେ, ଯେତେବେଳେ ସକାଳେ ଥିବ ପୂର୍ବ ଆଡ଼କୁ, ସନ୍ଧ୍ୟାରେ ଦେଖିଲା ବେଳକୁ କୋଉଠି ଥିବ? ପଶ୍ଚିମ ଆଡ଼କୁ, ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଥାଏ। ଏ ଶୀତ ଦିନ ଥିବ ସୂର୍ଯ୍ୟମୁଖୀ ଫୁଲ ତୁମେ ଦେଖିବ, ସକାଳେ ଅନୁଧ୍ୟାନ କରିବ ଆଉ ସନ୍ଧ୍ୟାରେ ଦେଖିବ। ଗୋଟିଏ ମଞ୍ଜିର ଗଜାକୁ ଲକ୍ଷ୍ୟ କଲେ ତାର ଭାବି କାଣ୍ଡ ଆଲୋକାଭିମୁଖୀ ହୋଇ ମାଟିରୁ ଉପରକୁ ବାହାରି ଆସୁଥିବା ବେଳେ ତାର ଭାବି ମୂଳ ବିପରୀତମୁଖୀ ହୋଇ ମାଟି ଭିତରକୁ ଚାଲିଯାଏ। ଦେଖ, ଗୋଟିଏ ଗଛ ବା ଗୋଟିଏ ମଞ୍ଜିର ଗଜାକୁ ଯେତେବେଳେ ତୁମେ ଲକ୍ଷ୍ୟ କରିବ, ତାର ଯେଉଁ ଭାବି କାଣ୍ଡ ଅର୍ଥାତ୍ ଯେଉଁ କାଣ୍ଡଟା ତାର ବାହାରିବ, ଦେଖିବ ସେ ସବୁବେଳେ ଆଲୋକ ଯୁଆଡ଼େ ସିଆଡ଼କୁ ଯାଉଥିବ। ତୁମେ ଘରେ ଯଦି ଅନ୍ଧାରେ ରଖିଦେଇଛ, ଯେଉଁପଟେ ଲାଇଟ୍ ଆସୁଥିବ ସେ ସେଇପଟକୁ ହିଁ ଯିବ, ସୂର୍ଯ୍ୟାଲୋକ ଯେଉଁପଟୁ ଆସୁଥିବ। କିନ୍ତୁ ଚେରଟା କ'ଣ ହୁଏ? ତା ତଳକୁ ତଳକୁ ବିପରୀତ ଦିଗରେ ଯାଇଥାଏ। ଠିକ ଅଛି। ଏଠି ଗୋଟେ ଗଲା ଆଲୋକାଭିମୁଖୀ, ଆଉ ଗୋଟେ ଆଲୋକ ବିପରୀତାଭିମୁଖୀ ଗଲା। ତ ଏଇଠି ଯେଉଁ ଦୁଇ ପ୍ରକାର କାର୍ଯ୍ୟ ସମ୍ପାଦନ ହୁଏ, ତୁମେ ଯଦି ଚାହିଁବ ଗୋଟେ ମଞ୍ଜି, ଗୋଟେ ମୁଗ, ବିରି, ଧାନ ଯାହା ଗୋଟେ ଦେଖିବ, ମାଟି ଟିକେ ରଖିକି ତା ଉପରେ ପକେଇଦବ, ଗଛ ହେଇଯିବ। ଦିନେ ଦୁଇ ଦିନ ଭିତରେ ସେ ଗଜା ବାହାରିଯିବ। ତାକୁ ତୁମେ ଝରକା ପାଖରେ ରଖିନେବ, ଦେଖିବ ସେ କୁଆଡ଼େ ଯାଉଛି। ନିଜେ ମଧ୍ୟ ଛୋଟ ଛୋଟ ପରୀକ୍ଷା କରିକି ଏଗୁଡ଼ିକ ତୁମେ ଜାଣିପାରିବ। ଯଦି ଉପର ଦୁଇଟି ଉଦାହରଣ କଥାକୁ ଆମେ ନେବା, ତେବେ ଆମେ ଜାଣିପାରିବା ଯେ ପ୍ରଥମଟି ସମ୍ପୃକ୍ତ ଉଦ୍ଭିଦର ବୃଦ୍ଧି ଘଟୁନଥିବା ବେଳେ ଦ୍ୱିତୀୟଟିରେ ବୃଦ୍ଧି ହୋଇଥାଏ। କ'ଣ ବୃଦ୍ଧି ହୋଇଥାଏ? ସାଧାରଣତଃ ଉଦ୍ଭିଦଟି ଆପାତ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହି ବଢ଼ୁଥିଲେ ସୁଦ୍ଧା ସେଗୁଡ଼ିକର ଚଳନ କାର୍ଯ୍ୟ ସର୍ବଦା ଜାରି ରହିଛି, ଯେହେତୁ ସେ ସୂର୍ଯ୍ୟାଲୋକ ଆଡ଼କୁ ହିଁ ଚଳନ କରୁଛି। ତ ଚଳନ କ୍ରିୟା ରହିଲା ନା ନାହିଁ? ଏଇଠି ବୁଝିପାରିଲ, ଚଳନ ହେଉଛି। କିନ୍ତୁ ତୁମେ କହିବ ସେ ଗଛ ଚାଲୁନି, ଗଛ ତ ରହିଲା, ଚଳନ କେମିତି ହେଲା? ଏଠି ହେଲା, ବୁଝିପାରିଲ, ଯେତେବେଳେ ଆଲୋକ ହେଲା ସୂର୍ଯ୍ୟମୁଖୀ ଏପଟକୁ ଢାଳିଲା, ସେପଟକୁ ଢାଳିଲା, ସେଠି କ'ଣ ହେଉଛି? ଚଳନ ହେଉଛି ନା ନାହିଁ? ଚଳନ ହେଉଛି, କିନ୍ତୁ ସେ ସ୍ଥିର, କିନ୍ତୁ ତା ଭିତରେ ଚଳନ କାର୍ଯ୍ୟ ହୋଇଥାଏ। ଠିକ ଅଛି। ସ୍ଥିର ହୋଇ ରହିଥିଲେ ସୁଦ୍ଧା, ବଢ଼ୁଥିଲେ ସୁଦ୍ଧା ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ସେହି ଅନୁସାରେ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟା ବୃଦ୍ଧି ନିର୍ଭରଶୀଳ, ଅନ୍ୟଟି ବୃଦ୍ଧିଠାରୁ ସ୍ୱତନ୍ତ୍ରତା ଥାଏ। ଚଳନଶୀଳ ବୋଇଲେ ଗୋଟେ ତାର ବୃଦ୍ଧି ନିର୍ଭରଶୀଳ, ଆଉ ଗୋଟେ ଅନ୍ୟଠାରୁ ବୃଦ୍ଧି ଠାରୁ ସ୍ୱତନ୍ତ୍ର ଥାଏ। ଗୋଟେ ନିର୍ଭର କରିଥାଏ, ଗୋଟେ ସ୍ୱତନ୍ତ୍ର ଥାଏ। ତାହେଲେ ଏଇ ଦୁଇଟି ବିଷୟରେ ଆମେ ପ୍ରଥମେ ଦେଖିବା। ତୁମେ ଯଦି ତା ପାଇଁ ଚାହିଁବ କ'ଣ କରିପାରିବ? ଗୋଟିଏ ଯଦି ବାକ୍ସରେ ତୁମେ ରଖିଦବ, ଗୋଟେ ପେଟି ଭିତରେ ଗଛ ରଖିଦବ, କିଛି ମାଟି ରଖିଦବ, ତାପରେ କିଛି ମୁଗ ବିରି ପକେଇ ଦେଇକି ପାଣି ଟିକେ ଛିଞ୍ଚି ଦେଇଥିବ, ଗୋଟେ କଣା ରଖିଥିବ ଦୁଇ ଚାରୋଟି, ଦେଖିବ ସେ ଗଛ ବାହାରିକି ତାରି ଭିତରେ ଦେଇ ବାହାରକୁ ବାହାରିବ। ଠିକ ଅଛି।
ସେଠି ଜାଣିପାରିବ ତୁମେ ଏଇ ପରୀକ୍ଷାଟି। ତ ଦେଖ, ବୃଦ୍ଧି ନିର୍ଭରଶୀଳ ଚଳନ। ବୃଦ୍ଧିରେ ନିର୍ଭରଶୀଳ ଚଳନ କୋଉଗୁଡ଼ା? ଉଦ୍ଭିଦର ସବୁ ପ୍ରକାର ଚଳନ ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରେ। ବାହ୍ୟ ଉଦ୍ଦୀପନା ଯୋଗୁଁ ହିଁ ତ ତାର ଚଳନ ହୋଇଥାଏ। ତେଣୁ ହରମୋନ ମାଧ୍ୟମରେ ତାହାର ପରିପ୍ରକାଶକୁ ହୁଏ। ବାହ୍ୟ ଉଦ୍ଦୀପନା ଗୁଡ଼ିକ ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି ସବୁ ହୋଇଥାନ୍ତି। ଠିକ ଅଛି। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ କୁହାଯାଏ, ଟ୍ରପିକ୍ ମୁଭମେଣ୍ଟ ବା ଟ୍ରୋପିଜିମ୍। ଓକେ। ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ ଗୁଡ଼ିକ ମଧ୍ୟରେ ଚଳନକୁ ନିୟନ୍ତ୍ରଣ କରିଥାନ୍ତି। ଏଇ ଯେଉଁ ଉଦ୍ଦୀପନା ଗୁଡ଼ିକ ହେଲା କ'ଣ? ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି, ଏଗୁଡ଼ିକ ପ୍ରଭାବରେ ସବୁ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ। ଏହାକୁ କ'ଣ କୁହାଯାଏ? ଅନୁବର୍ତ୍ତନ, ଟ୍ରପିଜିମ୍ ବା ଅନୁବର୍ତ୍ତନୀୟ ଚଳନ ହେଲେ ଟ୍ରପିକ୍ ମୁଭମେଣ୍ଟ। ଓକେ। ତାପରେ ଆସିଲା କ'ଣ? ୟାର ହେଉଛି କାଣ୍ଡର ଆଲୋକାନୁବର୍ତ୍ତନ ଆଉ ଚେରର ହେଉଛି ଜ୍ୟାନୁବର୍ତ୍ତନ ହେଉଛି ଗୋଟେ ଗୋଟେ ଉଦାହରଣ। କାଣ୍ଡ କ'ଣ ଆଲୋକାନୁବର୍ତ୍ତନ ହେଲା, ଉପରକୁ ଗଲା। ଚେର କ'ଣ ହେଉଛି? ଜ୍ୟାନୁବର୍ତ୍ତନ, ମାନେ ଭୂମିକି ତଳକୁ ତଳକୁ ଆସିଲା। ଠିକ ଅଛି। କାଣ୍ଡ ଆଲୋକାନୁବର୍ତ୍ତନ, ଆଲୋକ ଯୁଆଡ଼େ ସେ କାଣ୍ଡ ବଢ଼ି ବଢ଼ି ଚାଲିଲା, ଆଲୋକାନୁବର୍ତ୍ତନ। ଇଏ ହେଉଛି ଜ୍ୟାନୁବର୍ତ୍ତନ। ଯଦି ଆମେ ଗୋଟେ ଉଦ୍ଭିଦ କଥା ଦେଖିବା, ଠିକ ଅଛି, ତାହେଲେ ଆମେ ବୁଝିବା ଏଠୁ ଆଲୋକାନୁବର୍ତ୍ତନର ଗୋଟେ ପରୀକ୍ଷା ଦେଖିବା ଆଉ ଜ୍ୟାନୁବର୍ତ୍ତନର ଗୋଟେ ପରୀକ୍ଷା ଦେଖିବା, ଆମେ ଜାଣିପାରିବା। ଠିକ ଅଛି। ତ ଦେଖ କ'ଣ ରହିଛି। ଆଲୋକାନୁବର୍ତ୍ତନ ହେଉଛି କ'ଣ? ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ, ପଜିଟିଭ ଫଟୋଟ୍ରପିଜିମ୍। ମାନେ ଅନୁକୂଳ, ଯୁଆଡ଼େ ଆଲୋକ ଇଏ ସିଆଡ଼େ ଗଲା, ଅନୁକୂଳ ଆଲୋକ ଅନୁବର୍ତ୍ତନ, ଯେଉଁଟା କୁହାଯାଏ ପଜିଟିଭ ଫଟୋଟ୍ରପିଜମ୍। କିନ୍ତୁ ଚେର ଆଲୋକର ବିପରୀତ ଦିଗରେ ଗତି କରେ, ଅର୍ଥାତ୍ ଆଲୋକ ଠାରୁ ଦୂରକୁ ଯାଏ, ତାହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ ବା ନେଗେଟିଭ ଫଟୋଟ୍ରପିଜିମ୍ କୁହାଯିବ। ଇଏ ଯୁଆଡ଼େ ଆଲୋକ ରହିଲା, ମୂଳ ଯେଉଁ କ'ଣ କଲା, ତାର ଉଦ୍ଭିଦ କାଣ୍ଡ ସେଇପଟକୁ ଗଲା, କିନ୍ତୁ ଚେରଟା କ'ଣ ତାର ବିପରୀତରେ ଗଲା, ତାକୁ କୁହାଗଲା ନେଗେଟିଭ ଫଟୋଟ୍ରପିଜିମ୍। ତ ୟାର ଗୋଟେ ଉଦାହରଣ ତୁମେ ଦେଖିପାରିବ। ଯେମିତି କହୁଥିଲି, ଗୋଟେ ପେଟି ନେଇଯିବ, ତା ଭିତରେ କିଛି ରଖିବ, ମଞ୍ଜି ପକେଇଦେବ, ଟିକେ ମାଟି ପକେଇ ଦେଇ ପାଣି ଟିକେ ଛିଞ୍ଚିଦେବ, ସେ ଯେତେବେଳେ ବାହାରିବ ଆଲୋକାନୁବର୍ତ୍ତନ ହେବ। ଠିକ ଅଛି, ତୁମେ ତାକୁ ଦେଖିପାରିବ। ତ ଦେଖିବା, ପରୀକ୍ଷା ଗୁଡ଼ିକ ତୁମେ କରିବ, ତେଣୁ ୟା ବିଷୟରେ ବେଶୀ କିଛି କହୁନି। ଦେଖ, ଏଇଭଳି ପରୀକ୍ଷା, କଳା ଟୋପି ରହିଛି, ଗଜା ବାହାରିଥିବା ବୁଟ ମଞ୍ଜି, ବାକ୍ସ, ଆଲୋକ ଏଇପଟେ ଯାଉଛି, ଯୁଆଡ଼େ ଆଲୋକ ଯାଉଛି ସେ ସେଇପଟକୁ ଦିଗକୁ ଯିବ। ଠିକ ଅଛି, ଏଇ ପରୀକ୍ଷାଟିକୁ ତୁମେ ଘରେ କରିପାରିବ। ଆମେ ଏଥିରୁ କ'ଣ ଜାଣିବା? କ'ଣ ଜାଣିବା? ଯେଉଁ ଅଗ୍ରଭାଗଟି କାଟି ଦିଆଯାଇଥିବା କଳା ଟୋପି ଲଗାଯିବା ଦ୍ୱାରା ଆଲୋକ ପାଇପାରିଲା ନାହିଁ। ଯେଉଁ ପରୀକ୍ଷା ହେଲା, ଅନ୍ୟ ପକ୍ଷରେ ଅବଶିଷ୍ଟ କାଗଜ ଗୁଡ଼ିକ ଅଗ୍ରଭାଗ ଆଲୋକ ପାଇବାରୁ ଆଲୋକ ଆଡ଼କୁ ବଙ୍କେଇ ଗଲା। ଏଥିରୁ ଜଣାଗଲା ଯେ ଗଜାର ଅଗ୍ରଭାଗରେ ଆଲୋକଜନିତ ଉଦ୍ଦୀପନା ଯୋଗୁଁ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇ ଗଲା। ଏହି ପରୀକ୍ଷଣ ପ୍ରଥମେ ଚାର୍ଲସ ଡାରୱିନ୍, କିଏ କରିଥିଲେ? ଚାର୍ଲସ ଡାରୱିନ୍। ବର୍ତ୍ତମାନ ତୁମେ ହେଉଛ ନେକ୍ସଟ ସବୁ ଚାର୍ଲସ ଡାରୱିନ୍, ତୁମେ ସବୁ ପରୀକ୍ଷାକୁ କରିବ, କଲା ପରେ ଜାଣିପାରିବା। ଠିକ ଅଛି। ନେକ୍ସଟ ଦେଖ ଅଛି କ'ଣ? ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ ନାଇଁ, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀ ଆଡ଼ କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶବିଶେଷ ମାଟି ତଳକୁ ଗତି କରେ। ଏହାକୁ ଜ୍ୟାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ, ଜିଓଟ୍ରପିଜିମ୍ କୁହାଯାଏ। କ'ଣ କୁହାଯାଏ? ଜ୍ୟାନୁବର୍ତ୍ତନ ବା ଜିଓଟ୍ରପିଜିମ୍। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୁଅନ୍ତି। ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। ତାହେଲେ ପଜିଟିଭ ଜିଓଟ୍ରପିଜିମ୍, ଯେଉଁଠି ଥିଲା ନେଗେଟିଭ, କ'ଣ ଥିଲା ସେପଟେ, ୟାକୁ କୁହାଯାଉଥିଲା କ'ଣ? ନେଗେଟିଭ ଫଟୋଟ୍ରପିଜିମ୍, ସେଟା ହେଇଗଲା ପଜିଟିଭ ଜିଓଟ୍ରପିଜିମ୍। ସେଇଭଳି ଉଦ୍ଭିଦର କାଣ୍ଡ ତାର ବିପରୀତ ଦିଗକୁ ଗତି କରେ, ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବା ନେଗେଟିଭ ଜିଓଟ୍ରପିଜିମ୍ ବୋଲି କୁହାଯାଏ। ସେଠି ଥିଲା କ'ଣ? ପଜିଟିଭ ଫଟୋଟ୍ରପିଜିମ୍, ଏଠି ହେଇଗଲା ନେଗେଟିଭ। ଓକେ, ତାର ଗୋଟେ ଉଦାହରଣ ମଧ୍ୟ ଦେଇଛି। ତୁମେ ଗୋଟେ ବାକ୍ସ କୁଣ୍ଡରେ ନେଇକି ତାକୁ କଣା କରିକି ତା ଉପରେ ରଖିବ, ସେଥିରେ ଗଛ ଲଗେଇଲେ ଚେରଟା ଦେଖିବ ତଳକୁ ତଳକୁ ଯାଉଥିବ। ଠିକ ଅଛି, ଏଇଭଳି ପରୀକ୍ଷା ଟିକେ ତୁମେ କରିଦେଇପାରିବ। ପରୀକ୍ଷାଟି କରିଦେଲା ପରେ ପଢ଼ିବ। ତ ନେକ୍ସଟ ରହିବ ଆମର କ'ଣ?
ଏଥିରେ ତୁମେ ପଢ଼ି ସାରିଲା ପରେ ଆମେ ଦେଖିବା ମଣିଷର ନିୟନ୍ତ୍ରଣ ଆଉ ସମନ୍ୱୟ। ଯେମିତି ବୃଦ୍ଧି ସ୍ୱତନ୍ତ୍ର ଚଳନ। ଦେଖ, ଏଇଟା ଗୋଟେ ଲାଜକୁଳି ଲତା ଡାଳ ବା ପତ୍ରକୁ ଛୁଇଁ ଦେବା ମାତ୍ରେ ତାର ପତ୍ର ଗୁଡ଼ିକ ସଂକୋଚିତ ହୋଇ ଝଡ଼ି ପଡ଼େ, ଝାଉଁଳି ଯାଏ। କିଛି ସମୟ ପରେ ସେଗୁଡ଼ିକ ପୂର୍ବରୁ ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତି। ଏପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦର ବୃଦ୍ଧି ସଂଗଠିତ ହୁଏ ନାହିଁ। ତେଣୁ ଅନୁକ୍ରିୟାଟି ଖୁବ୍ ଶୀଘ୍ର ପ୍ରଦର୍ଶିତ ହୁଏ। ଏଥିପାଇଁ ଉଦ୍ଭିଦର ଛୁଇଁଥିବା ସ୍ଥାନରେ କୋଷରୁ ଅନ୍ୟ ଗୋଟିଏ କୋଷକୁ ରସସ୍ଫୀତ ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକ ସଂକୋଚନ ଜନିତ ରାସାୟନିକ ଗତି ପ୍ରବେଶ କରେ ଓ ସେଗୁଡ଼ିକ ଝାଉଁଳି ପଡ଼େ। ତ କ'ଣ ପାଇଁ ଝାଉଁଳି ପଡ଼େ ଯଦି ପଡ଼ିବ, ଏଇଟିକୁ ତୁମେ ଲେଖିବ। ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଗତିକୁ ଅନ୍ତଃକୁଞ୍ଜନ କୁହାଯାଏ। ତ ଅନ୍ତଃକୁଞ୍ଜନ କୁହାଯାଏ ଯେତେବେଳେ ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ହୁଏ, ତାକୁ ଅନ୍ତଃକୁଞ୍ଜନ କୁହାଯାଏ। ତ ଏଇ ପର୍ଯ୍ୟନ୍ତ ତୁମେମାନେ ନୋଟ୍ କରିନେବ ଏବଂ ପଢ଼ିନେବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ମଣିଷର ନିୟନ୍ତ୍ରଣ ଆଉ ସମନ୍ୱୟ। ଠିକ୍ ଅଛି, ଧନ୍ୟବାଦ। ଜୟ ଶ୍ରୀରାମ।